ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ନେତୃବୃନ୍ଦଙ୍କ ଆହ୍ୱାନରେ ବିଲେଇପଦା ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ଡ୍ରାଇଭରମାନେ ସହରର ବିଲେଇପଦା ଛକ, 520 ନମ୍ବର ଜାତୀୟ ରାଜପଥ, ଭଦ୍ରାସାହି, ଯୋଡ଼ା, ବଡ଼ବିଲ ରାସ୍ତାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପିକେଟିଂ କରିଛନ୍ତି। ଫଳରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ରହିଛି। କାଁ ଭାଁ କେବଳ ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସ ଆଦି ଜରୁରୀ ଗାଡ଼ି ରାସ୍ତାରେ ଦୃଶ୍ୟମାନ ହେଉଛି। ନ୍ୟାୟୋଚିତ 10 ଦଫା ଗୁଡ଼ିକ ସରକାର ତୁରନ୍ତ ପୂରଣ କରିବାକୁ ବିଲେଇପଦା ଶାଖା ସଭାପତି ମହେନ୍ଦ୍ର କୁମାର ବେହେରା, ଉପସଭାପତି ଘନଶ୍ୟାମ ମୁଣ୍ଡା, ସମ୍ପାଦକ ଖଗେଶ୍ୱର ନାୟକ ପ୍ରମୁଖ ବହୁ ସଂଖ୍ୟାରେ ଡ୍ରାଇଭର ନିଜ ଯାନବାହନ ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ବିରିପଡ଼ା ଜିପି ସଭାପତି ଦାୟିତ୍ୱରେ ଅଛି। ତ ଆଜି ଆମେ ଏଠି ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆୟୋଜନ କରିଛୁ ଆଉ ସମସ୍ତେ ଆସିକି ରୋଡ଼ ଉପରେ ଅଛୁ।
କ'ଣ ଆପଣଙ୍କର ମୁଖ୍ୟତଃ ଦାବି ରହିଛି?
ମୁଖ୍ୟତଃ ଆମର ଭାଇ 10 ଦଫା ଦାବି ଅଛି। ସେଥିରେ ତ ବହୁତ ଗୁଡ଼ା ଅଛି, ସବୁ ଗୁଡ଼ା କହିବା ସମ୍ଭବ ନୁହେଁ। ତଥାପି ଯେତିକି ମନେ ଅଛି, ମାନେ ଆମର ଯେମିତି ଡ୍ରାଇଭରମାନଙ୍କୁ ସମସ୍ତେ ଘୃଣା ଇଏରେ ଦେଖୁଛନ୍ତି, ଯେଉଁଠି ପାରିଲେ ବାଡ଼େଇ ପକାଉଛନ୍ତି, ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ବହରାନ୍ତୁ କି ଆମକୁ ସେଥିରୁ ମୁକ୍ତି ମିଳିବା ପାଇଁ। ସେକେଣ୍ଡ ଯେଉଁ ଅଛି ଆମର, ମାନେ ଡେଥ୍ କରିଗଲେ 20 ଲକ୍ଷ ଟଙ୍କା ପାଇଁ ଆମର ଗୋଟେ ଡିମାଣ୍ଡ ରଖାଅଛି କି ଡେଥ୍ ହେଇଗଲା ମାନେ 20 ଲକ୍ଷଟା ଆମର କିଛି ବେଶୀ ବଡ଼ ରାଶି ନାହିଁ। ଆଉ ସେକେଣ୍ଡ ହେଲା ଯଦି ଅକର୍ମଣୀୟ ହେଇଗଲେ 10 ଲକ୍ଷ ଟଙ୍କା, ଯେମିତି ହାତ କି ଗୋଡ଼ ଗୋଟେ କଟିଗଲେ, ଆଉ ତାକୁ ତା ସାଙ୍ଗରେ ବୀମା ଆମର ଯେଉଁ ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା ତାର ଯେଉଁ ବୀମା ରାଶି ରଖାହେଇଛି, ଏଇ ଆମର ହେଲ୍ଥ କାର୍ଡ଼, ସେଟାରେ ବି ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆଉ ଇନ୍ଦିରାବାସରେ ବି ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆଉ ପ୍ରତ୍ୟେକ 100 କିଲୋମିଟରରେ କିଛି ବିଶ୍ରାମ ଗାର ଆଉ ଟଏଲେଟ୍ର ସୁବିଧା କରାଯାଉ। ଏସବୁ ଦାବି ଅଛି ଭାଇ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।